ତ ଫ୍ରେଣ୍ଡସ୍, ଏହି ଜାଗାକୁ ଆମେ ଦ୍ୱିତୀୟ ଅଯୋଧ୍ୟା କହିଲେ ବି କମ୍ ନୁହେଁ, କାହିଁକି ନା ପ୍ରଭୁ ଶ୍ରୀ ରାମଲାଲାଙ୍କର ଅଯୋଧ୍ୟାରେ ଥିବା ରାମ ମନ୍ଦିର ଯେଉଁଦିନ ପ୍ରାଣ ପ୍ରତିଷ୍ଠା ହେଇଥିଲା, ସେଇ ସେମ୍ ଡେଟ୍ରେ ଆମର ଫତେଗଡ଼ରେ ବି ଏହି ମନ୍ଦିର ପ୍ରାଣ ପ୍ରତିଷ୍ଠା ହେଇଥିଲା। ଆଉ ଏଇ ମନ୍ଦିରରେ ପ୍ରଭୁ ଶ୍ରୀରାମ, ଭାଇ ଲକ୍ଷ୍ମଣ ଆଉ ପତ୍ନୀ ସୀତାମାତା, ତାଙ୍କ ସହିତ ଚାରିପାର୍ଶ୍ୱରେ ବହୁତ ଦେବାଦେବୀ ପୂଜା ପାଉଛନ୍ତି। ତ ଫ୍ରେଣ୍ଡସ୍, ଆମେ ଆଜି ଆସିଛୁ ଫତେଗଡ଼ ରାମ ମନ୍ଦିର ପ୍ରଭୁ ଶ୍ରୀ ରାମଲାଲାଙ୍କୁ ଦର୍ଶନ କରିବାକୁ। ତ ଫ୍ରେଣ୍ଡସ୍, ଏଠିକି ଆସିଲା ପରେ ମନ ଏତେ ଶାନ୍ତି ଲାଗିଲା, ଯେଉଁଟାକି ମୁଁ ଆପଣଙ୍କୁ ଶବ୍ଦରେ ବର୍ଣ୍ଣନା କରିପାରିବିନି। ତ ତା ସହିତ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ ଆଜି ଏ ମନ୍ଦିର ବିଷୟରେ ବହୁତ କିଛି କଥା ଜଣେଇବି। ଯେମିତିକି ଫ୍ରେଣ୍ଡସ୍, ଏ ମନ୍ଦିର କେବଳ ଜଣେ ହିଁ ବନେଇଛନ୍ତି ଆଉ 12 କୋଟି ଟଙ୍କା ଖର୍ଚ୍ଚ ହୋଇ ଏ ମନ୍ଦିର ନିର୍ମାଣ ହୋଇଛି। ତା ସହିତ ଏମିତି ବହୁତ ସାରା କଥା। ତ ଯଦି ଆପଣମାନେ ପ୍ରଭୁ ଶ୍ରୀ ରାମଲାଲାଙ୍କୁ ମାନନ୍ତି ଆଉ ରାମଲାଲାଙ୍କର ଭକ୍ତ, ତାହେଲେ ଫ୍ରେଣ୍ଡସ୍, ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରିବେ। ମୁଁ ଆଜି ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଫତେଗଡ଼ରେ ଥିବା ପ୍ରଭୁ ଶ୍ରୀ ରାମଲାଲାଙ୍କର ଏହି ଭବ୍ୟ ମନ୍ଦିରକୁ ବୁଲେଇ ନେବି। ଭିଡ଼ିଓ ଟିକେ ଲମ୍ବା ହେଇପାରେ, କିନ୍ତୁ ସବୁକିଛି ଇନଫର୍ମେସନ୍ ଆପଣମାନଙ୍କୁ ଏହି ଭିଡ଼ିଓରେ ମିଳିବ, ଯାହାଫଳରେ ଯେତେବେଳେ ବି ଆପଣ ଏହି ଫତେଗଡ଼ରେ ଥିବା ଭବ୍ୟ ପ୍ରଭୁ ଶ୍ରୀ ରାମଲାଲାଙ୍କର ମନ୍ଦିର, ପ୍ରଭୁ ଶ୍ରୀ ରାମଲାଲାଙ୍କୁ ଦର୍ଶନ କରିବାକୁ ଯିବେ, ତାହେଲେ ଆପଣଙ୍କୁ କିଛି ବି ଅସୁବିଧା ହେବ ନାହିଁ।
ତ ଫ୍ରେଣ୍ଡସ୍, ଆମେ କିଛି ସମୟ ପୂର୍ବରୁ ଘରୁ ବାହାରି ଯାଇଥିଲୁ। ତ ଏବେ ଅଛୁ ଆମେ ବର୍ତ୍ତମାନ ଖୋର୍ଦ୍ଧା ଟାଉନରେ, ଆଉ ମୋ ପଛରେ ଅଛି ମୋ ସାନ ଭଉଣୀ ବର୍ଷା। ତ ଫ୍ରେଣ୍ଡସ୍, ଆମେ କିଏ କିଏ ଯାଉଛୁ ନା ବବୁଲୁ, ସୁଇଟି, ମୁଁ ଆଉ ମୋ ସାନ ଭଉଣୀ ବର୍ଷା। ତ ଫ୍ରେଣ୍ଡସ୍, ମୁଁ ଟିକେ ଆଉ ଥରେ କହିଦେଉଛି, ସୁଇଟି ବର୍ଷା ହେଉଛନ୍ତି ମୋ ଦୁଇ ଭଉଣୀ ଆଉ ବବୁଲୁ ହେଉଛି ମୋ ଅପା ପୁଅ। ତ ବର୍ତ୍ତମାନ ଫ୍ରେଣ୍ଡସ୍, ଆମେ ଦୁଇଟା ବାଇକ୍ରେ ବାହାରିଗଲୁ ଆଉ ବର୍ତ୍ତମାନ ଖୋର୍ଦ୍ଧା ଟାଉନରେ ବର୍ତ୍ତମାନ ଯାଉଛୁ।
ତ ଫ୍ରେଣ୍ଡସ୍, ଯଦି ଆପଣମାନେ ଗୁଗୁଲ ମ୍ୟାପ୍ରେ ମାନେ ଫତେଗଡ଼ ରାମ ମନ୍ଦିର ଲୋକେସନ୍ ମାରିଦେବେ, ତାହେଲେ ଅଟୋମେଟିକ୍ ଆପଣଙ୍କୁ ମାନେ ଦେଖେଇଦେବ, ମ୍ୟାପ୍ରେ ଲୋକେସନ୍ ଦେଖେଇଦେବ। କିନ୍ତୁ ତାପରେ ବି ମୁଁ ଆପଣଙ୍କୁ କହିବି, କାହିଁକି ନା ସମସ୍ତେ ତ ଫ୍ରେଣ୍ଡସ୍ ମ୍ୟାପ୍ ୟୁଜ୍ କରିବା ଜାଣିନାହାନ୍ତି ନା ତ ସମସ୍ତେ ମ୍ୟାପ୍ ୟୁଜ୍ କରୁଛନ୍ତି, ସେମାନେ ଜାଣିବେ କେମିତି? ତ ସେଥିପାଇଁ ଫ୍ରେଣ୍ଡସ୍ ମୁଁ କହୁଛି, ଯଦି ଫ୍ରେଣ୍ଡସ୍ ଆପଣମାନେ ଖୋର୍ଦ୍ଧା ଭୁବନେଶ୍ୱର କଟକ ରୋଡ଼ରେ ଆସୁଛନ୍ତି, ମାନେ NH ରୋଡ଼ରେ ଆସୁଛନ୍ତି, ତ ଆମର ସେଇ ରୋଡ଼ଟା ହେଉଛି ଆମର ବ୍ରହ୍ମପୁରକୁ ଲାଗିଛି। ଯଦି ଫ୍ରେଣ୍ଡସ୍ ଆପଣମାନେ ବ୍ରହ୍ମପୁର ପଟେ ଆସୁଛନ୍ତି, ଆମର ଖୋର୍ଦ୍ଧା ବାଇପାସରୁ ବାଁ ପଟକୁ କଟିବେ। ତ ଯଦି ଫ୍ରେଣ୍ଡସ୍ ଆପଣମାନେ କଟକ ଭୁବନେଶ୍ୱର ଦେଇକି ଯେଉଁ ସେପଟେ ଆସୁଛନ୍ତି, ତାହେଲେ ଫ୍ରେଣ୍ଡସ୍ ଆପଣମାନେ କେଉଁ ପଟେ କଟିବେ ନା ଆମର ହେଉଛି ଖୋର୍ଦ୍ଧା ଯେଉଁ ଓଭର ବ୍ରିଜ୍, ତା ଡାହାଣ ପଟେ କଟିବେ, ଠିକ୍ ଅଛି, ବାଇପାସ୍ ରୋଡ଼ରେ। ଆଉ ଯଦି ଫ୍ରେଣ୍ଡସ୍ ଆପଣମାନେ ଜଟଣୀ ପଟେ ଆସୁଛନ୍ତି, ଯେଉଁ ପୁରୀ ପଟୁ ଆସୁଛନ୍ତି, ଧର ଜଟଣୀ ଦେଇକି ଆସୁଛନ୍ତି, ତାହେଲେ ସେ ହେଉଛି ସିଧା ପୁରା। ତ ଏଇଟା ହେଉଛି ଗୋଟିଏ ରୋଡ଼। ଆମର ହେଉଛି ପ୍ରଥମେ ପଡ଼ିବ କ'ଣ ନା ମକୁନ୍ଦ ପ୍ରସାଦ, ତାପରେ ପଡ଼ିଯିବ ଆମର ହେଉଛି ମାରୁଆଡ଼ି ପଟି, ଟ୍ରାଫିକ୍ ଆସିଯିବ ଖୋର୍ଦ୍ଧା ଟ୍ରାଫିକ୍। ଖୋର୍ଦ୍ଧା ଟ୍ରାଫିକ୍ଠୁ ବାଁକୁ ଯିବେନି, ପୁରା ସିଧା ଯିବେ। ସେ ଗୋଟିଏ ରୋଡ଼, ଟ୍ରାଫିକ୍ ଡେଇଁକି ପୁରା ସିଧା ଯିବେ। ଆମର ହେଉଛି ପୁରୁଣା ବସଷ୍ଟାଣ୍ଡ, ଠିକ୍ ଅଛି, ପୁରୁଣା ବସଷ୍ଟାଣ୍ଡ। ପୁରୁଣା ବସଷ୍ଟାଣ୍ଡ ପରେ ପଡ଼ିବ ଆମର ଚଣ୍ଡିଚୁଆ, ତାପରେ ହେଉଛି ଆମର ମେଡ଼ିକାଲ ରୋଡ଼ ଆସିଯିବ। ମେଡ଼ିକାଲ ରୋଡ଼ ଡେଇଁଗଲା ପରେ ଆପଣଙ୍କୁ ରୋଡ଼ଟା ମିଳିଯିବ, ଗୋଟିଏ ରୋଡ଼ ଫ୍ରେଣ୍ଡସ୍, ଆପଣ କୁଆଡ଼େ ବି ମାନେ ଡାଇଭର୍ଟ ହେବାକୁ ପଡ଼ିବନି, ଗୋଟିଏ ରୋଡ଼। ତାପରେ ଫ୍ରେଣ୍ଡସ୍ ଆମର ଆପଣ ରୋଡ଼ଟା ପାଇଯିବେ।
ଆପଣ ଯଦି ଚାହିଁବେ ମାନେ ଏପଟେ ବି ଆସିପାରିବେ, କେଉଁ ପଟେ କହିଲେ ନୂଆ ବସଷ୍ଟାଣ୍ଡ ପଟେ ବି ଆସିପାରିବେ। ତ ସେପଟେ ଆସିଲେ ବି ଏଇଟା ହେଉଛି ଚଣ୍ଡିଚୁଆ ଛକ। ତାପରେ ଏଇଠୁ ଆମକୁ ବାଁ ପଟକୁ ଯିବାକୁ ପଡ଼ିବ। ତ ଚାଲନ୍ତୁ, ଆମେ ଏଇନା ବର୍ତ୍ତମାନ ଯାଉଛୁ। ତ ଆମେ ଏଇନା ପହଞ୍ଚିଗଲାଣୁ କେଉଁଠି ନା ଆମର ହେଲା ଆଉ ଟିକେ ବାଟ ହେଲା ଆମର ପଡ଼ିଯିବ ଆମର ହେଉଛି କ'ଣ କହିଲେ ଯେଉଁ ଖୋର୍ଦ୍ଧା ହସ୍ପିଟାଲ। ହଁ ଫ୍ରେଣ୍ଡସ୍, ଏଇଠି ନା ମୁଁ ଯେଉଁ କଥାଟା କହିଲି ଆଉ ଥରେ ଧ୍ୟାନ ରଖନ୍ତୁ। ଯଦି ଫ୍ରେଣ୍ଡସ୍ ଆପଣମାନେ ନୂଆ ବସଷ୍ଟାଣ୍ଡ ପଟେ ଆସୁଛନ୍ତି, ତାହେଲେ ଏଇଟା ହେଉଛି ଚଣ୍ଡିଚୁଆ ଛକ ପଛରେ ଗଲା, ତ ସେଠୁ ଫ୍ରେଣ୍ଡସ୍ ଆପଣଙ୍କୁ ବାଁ ପଟକୁ ଯିବାକୁ ପଡ଼ିବ। ନାଇଁ ଯଦି ଆପଣ ପ୍ରଥମରୁ ଯେଉଁଟା କହିଲି ସେପଟେ ଯଦି ଆସୁଛନ୍ତି, ତାହେଲେ ସିଧା ପୁରା, ଠିକ୍ ଅଛି। ତ ଚାଲନ୍ତୁ ବର୍ତ୍ତମାନ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ହସ୍ପିଟାଲ ପାଖାପାଖି ପହଞ୍ଚିଗଲୁ। ହସ୍ପିଟାଲ ପରେ ତାପରେ ଆମେ ଖୋର୍ଦ୍ଧା ଟାଉନକୁ କ୍ରସ୍ କରିଯିବୁ। ତାପରେ ଫ୍ରେଣ୍ଡସ୍ ପୁରା ଫାଙ୍କା ରୋଡ଼ ଆସିବ। ଆଉ ତ ଫ୍ରେଣ୍ଡସ୍, ଆମେ ସେଇ ଗୋଟିଏ ରୋଡ଼ରେ ଆସିଛୁ। ତ ଦେଖିପାରୁଥିବେ ବହୁତ ସୁନ୍ଦର ରୋଡ଼। ବର୍ତ୍ତମାନ ଫ୍ରେଣ୍ଡସ୍ ଏଇଟା ଖରାଦିନ, ଯେଉଁଥିପାଇଁ ହେଲା ଦୁଇପଟେ ଯେଉଁ ଗଛ ଗୁରା ଅଛି ଟିକେ ଝାଉଁଳି ଯାଇଛି, କିନ୍ତୁ ବର୍ଷା ଦିନ ଟାଇମ୍ରେ ଆସିବେ ଫ୍ରେଣ୍ଡସ୍, ଏତେ ସୁନ୍ଦର ରୋଡ଼, ସତରେ ଏତେ ସୁନ୍ଦର ଦେଖାଯାଉଥିବ, ମାନେ ପୁରା ମାଇଣ୍ଡ ବ୍ଲୋଇଂ, ମାନେ ପୁରା ମନ ଶାନ୍ତି ହେଇଗଲା ଭଳିଆ ରୋଡ଼ ଫ୍ରେଣ୍ଡସ୍।
ତ ଫ୍ରେଣ୍ଡସ୍, ଆମ ଆଈ ଘର ହେଉଛି ଭାପୁର କଇଁଫୁଲିଆ। ତ ମୁଁ ବହୁତ ଥର ଫ୍ରେଣ୍ଡସ୍ ଆସିଛି ଏଇ ଜାଗାକୁ, ମାନେ ଏଇ ରୋଡ଼ରେ ମୁଁ ଯାଇଛି, ବହୁତ ଥର ଟ୍ରାଭେଲ୍ କରିଛି। ମୋତେ ଫ୍ରେଣ୍ଡସ୍ ପୁରା ମାନେ ଅଲଗା ଟାଇପ୍ର ଫିଲ୍ ହୁଏ, କାହିଁକି କହିଲେ ଏପଟେ ଯେଉଁ ଭଳିଆ ଗଛ ନା, ମାନେ ବହୁତ ବଡ଼ ବଡ଼ ଗଛ ସବୁ, ବର ଗଛ ଆପଣଙ୍କୁ ଦେଖିବାକୁ ମିଳିବ, ଓସ୍ତ ଗଛ ଦେଖିବାକୁ ମିଳିବ, ଆହୁରି ବି ମାନେ ବହୁତ ସୁନ୍ଦର ଲାଗିବ ରୋଡ଼ଟା, ମାନେ ଏମିତି ଏମିତି ଜାଗା ଆସିଯିବ। ତ ମୁଁ ବହୁତ ଥର ଫ୍ରେଣ୍ଡସ୍ ଏଇ ରୋଡ଼ରେ ଟ୍ରାଭେଲ୍ କରିଛି। ତ ଆପଣମାନେ ଯଦି ଆସୁଛନ୍ତି, ଆପଣ ପ୍ରଥମ ଏକ୍ସପିରିଏନ୍ସ ଯାହା ଦେଖିବେ, ଆପଣଙ୍କୁ ବହୁତ ଭଲ ଲାଗିବ ଏ ରୋଡ଼ଟା।
ତ ବର୍ତ୍ତମାନ ଫ୍ରେଣ୍ଡସ୍, ମୁଁ ଯାଉଛୁ, ଆମେ ରୋଡ଼ରେ କ'ଣ ଭିଡ଼ିଓ ବନେଇବୁ, ସେଥିପାଇଁ ଭାବୁଛି ମୁଁ ସ୍କିପ୍ କରିଦେବି। କିନ୍ତୁ ଦୁଇ ତିନିଟା ଜାଗା ଆପଣଙ୍କୁ ଦେଖିବି, ବହୁତ ସୁନ୍ଦର ସୁନ୍ଦର ଜାଗା ଆପଣଙ୍କୁ ଦେଖେଇବି, ମାନେ ବହୁତ ସୁନ୍ଦର ସୁନ୍ଦର ଯେଉଁ ରୋଡ଼ଟା ଆସିବ, ସେଇ ରୋଡ଼ର ଭ୍ୟୁଟା ଆପଣଙ୍କୁ ଦେଖେଇବି। ତ ଭିଡ଼ିଓ ମାନେ ମୁଁ ସେତେ ବନେଇବିନି ରୋଡ଼ର, ତ କାହିଁକିନା ଏଇଟା ଗୋଟିଏ ରୋଡ଼ ପ୍ରଥମ କଥା। ତ ଗୋଟିଏ ରୋଡ଼ ମାନେ ମୁଁ ସେତେ ଅଧିକା ଭିଡ଼ିଓ ବନେଇବିନି। ତ ଆପଣମାନେ ଏଇ ଗୋଟିଏ ରୋଡ଼ରେ ହିଁ ଆସିବେ। ତ ଆମର ହେଉଛି କଳାପଥର ଦେଇକି ତା ଆଗକୁ ଟିକେ ଅଳ୍ପ ବାଟ, କିଛି ବାଟ ପରେ ଆପଣ ପଡ଼ିଯିବ, ଆମର ଫତେଗଡ଼ ମନ୍ଦିର ପାଇଯିବେ। ଦେଖନ୍ତୁ, ଆପଣ ସେ ଗୋଟାଏ ରୋଡ଼ରେ ଗଲା ପରେ ତାପରେ ଦେଖିବେ ପାହାଡ଼ ଉପରେ ମନ୍ଦିରଟା ନା, ତ ଆପଣ ମନ୍ଦିରଟା ଧୀରେ ଧୀରେ ଦେଖାଯିବା ଆରମ୍ଭ ହେଇଯିବ। ଠିକ୍ ଅଛି। ତ ଦେଖିପାରୁଥିବେ, ଏଠି ବି ଗୋଟେ ରୋଡ଼ଟା ଆସିଲା, ଏଇଟା ବି ବହୁତ ସୁନ୍ଦର ରୋଡ଼। ତ ଏମିତି ଫ୍ରେଣ୍ଡସ୍ ପୁରା ବାଟ ସାରା ଆସିବ। କିନ୍ତୁ ଗୋଟିଏ ପ୍ରୋବ୍ଲେମ୍ ଫ୍ରେଣ୍ଡସ୍ ଏଇନା କ'ଣ, ଯେହେତୁ ଖରାଦିନ, ସେଥିପାଇଁକା ସବୁ ଗଛରା ଝାଉଁଳି ଯାଇଛି, ତ ସେତେ ଖାସ୍ ଲାଗୁନି। କିନ୍ତୁ ଯଦି ଫ୍ରେଣ୍ଡସ୍ ଆପଣ ବର୍ଷା ଦିନ ଆସିବେ ନା, ବିଲିଭ୍ କରିପାରିବେନି ୟାର, ବିଲିଭ୍ କରିପାରିବେନି, ବହୁତ ସୁନ୍ଦର ଲାଗିବ ଆପଣଙ୍କୁ ଏ ରୋଡ଼ଟା, କାହିଁକିନା ପୁରା ବହୁତ ଫୁଲ ହେରିକା ଫୁଟିଥିବ ଦୁଇ ସାଇଡ଼୍ରେ। ତ ଫ୍ରେଣ୍ଡସ୍, ଏ ଗଛର ନାଁ ମୋର ମନେ ଥିଲା, କିନ୍ତୁ ଏବେ କାହିଁ ମୋର ମନେ ପଡ଼ୁନି। ତ ଆପଣମାନେ ମୋତେ କମେଣ୍ଟ କରିବେ ଏ ଗଛର ନାଁ କ'ଣ, କାହିଁକିନା ଏଇଟା ବହୁତ ସୁନ୍ଦର ଲାଗେ ରୋଡ଼ ସାଇଡ଼୍ରେ। ଆଉ ଫ୍ରେଣ୍ଡ, ଯେଉଁ ରୋଡ଼ ସାଇଡ଼୍ରେ ଏ ଗଛ ଲାଗିଥିବ ନା ଭାଇ, ବର୍ଷା ଦିନେ ତ ସେ ରୋଡ଼ଟା ପୁରା ଅଲଗା ଟାଇପ୍ର ଲାଗିବ। କିନ୍ତୁ ଫ୍ରେଣ୍ଡ, ସେପଟ ରୋଡ଼ଟା ବହୁତ ପରିଷ୍କାର। ତ ଫ୍ରେଣ୍ଡସ୍, ଆମେ ବହୁତ ବାଟ ଆସିଲାଣୁ। ଆମ ଖୋର୍ଦ୍ଧାଠୁ ଆମର ହେଉଛି ଯେଉଁ ଫତେଗଡ଼ ରାମ ମନ୍ଦିର, ସେଇଟା 35 କିଲୋମିଟର ନା 36 କିଲୋମିଟର ଦେଖାଉଥିଲା। ତ ଏଇନା ବର୍ତ୍ତମାନ ଫ୍ରେଣ୍ଡସ୍ ଆମେ ଆସି ପହଞ୍ଚିଗଲା କେଉଁଠି ନା ଆମର ହେଉଛି ଏଇଟା କଳାପଥର। ଠିକ୍ ଅଛି। କଳାପଥରଠୁ ଫ୍ରେଣ୍ଡସ୍ ଆମକୁ ସିଧା ଯିବାକୁ ପଡ଼ିବ। ତ ମାନେ ବିଲକୁଲ ବି ଫ୍ରେଣ୍ଡସ୍ ଡାଇଭର୍ଟ ହେବାର ନାହିଁ, ଗୋଟିଏ ସିଙ୍ଗଲ ରୋଡ଼, ସେଥିପାଇଁ ବିଲକୁଲ ଡାଇଭର୍ଟ ହେବାର ନାହିଁ। ଫ୍ରେଣ୍ଡସ୍, କଳାପଥର ଛକରେ ଯଦି ଫ୍ରେଣ୍ଡସ୍ ଆପଣମାନେ ଟିକେ ନାକୁ କନଫ୍ୟୁଜନ୍ ହେଉଛନ୍ତି, ତାହେଲେ ସେଇଠି ଟିକେ ପଚାରିଦେବେ। କିନ୍ତୁ ଗୋଟିଏ ରୋଡ଼ ଫ୍ରେଣ୍ଡସ୍ ମୁଁ ଆପଣଙ୍କୁ କହୁଛି, ତ ସେଇ ଗୋଟିଏ ରୋଡ଼ରେ ହିଁ ଆପଣ ଯିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଗୋଟେ ଡାହାଣ ପଟକୁ ରୋଡ଼ ଅଛି, ତ ସେପଟକୁ ଯିବେନି, ଏଇଟା ହେଉଛି ସିଧା ରୋଡ଼, ତ ଏଇ ରୋଡ଼ରେ ହିଁ ଯିବେ। ତ ଚାଲନ୍ତୁ, ତାପରେ ମୁଁ ଆପଣଙ୍କୁ ଦେଖାଉଛି ବର୍ତ୍ତମାନ କଳାପଥର ମାର୍କେଟରୁ ବାହାରିକି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ କଳାପଥର ମାର୍କେଟରୁ ବାହାରିଗଲୁ। ତ ଏଇ ରୋଡ଼ରେ ହିଁ ଆମକୁ ଯିବାର ଅଛି, ସିଧା ସିଧା ହିଁ ଯିବାର ଅଛି। ତ ଫ୍ରେଣ୍ଡସ୍, ମୁଁ ରୋଡ଼ର ସବୁ ଭିଡ଼ିଓ କ୍ଲିପ୍କୁ କାଟିଦେଲି, କାହିଁକିନା ନହେଲେ ବହୁତ ଲମ୍ବା ଭିଡ଼ିଓ ହେଇଥାନ୍ତା ଆଉ ଆପଣଙ୍କୁ ବି ବୋରିଂ ଲାଗିଥାନ୍ତା ଭିଡ଼ିଓ ଦେଖିବାକୁ। ତ ଚାଲନ୍ତୁ, ବର୍ତ୍ତମାନ ମୁଁ ଆପଣଙ୍କୁ କହିଦେଉଛି। ଦେଖନ୍ତୁ, ବର୍ତ୍ତମାନ ଏଠି ମୁଣ୍ଡିଆଟା ଆସିଗଲା, ଯେଉଁ ଆମର ପାହାଡ଼, ଫତେଗଡ଼ ପାହାଡ଼। ତ ଦେଖିପାରୁଥିବେ ଆମ ମନ୍ଦିରଟା ବି ଦେଖାଗଲାଣି। ତ ଦେଖିପାରୁଥିବେ ଯେଉଁ ସେଇଟା ଉଠିକି ଅଛି, ସେଇଟା ହେଉଛି ଆମର ଫତେଗଡ଼ ଯେଉଁ ଆମର ପ୍ରଭୁ ଶ୍ରୀ ରାମଲାଲାଙ୍କର ମନ୍ଦିର। ତ ଆସିଗଲା ମନ୍ଦିରଟା, ଆମେ ବର୍ତ୍ତମାନ ଏଇପଟେ ଯାଉଛୁ। ତ ଏ ପୁରା ଫାଙ୍କା ରୋଡ଼ ଏଇଟା। ଆଉ ଫ୍ରେଣ୍ଡସ୍, ଏପଟେ ବି ଲୋକମାନେ ଫସଲ କରିଛନ୍ତି। ଭାଇ ବଢ଼ିଆ ୟାର, ମୋତେ ସତରେ ଫସଲ ଯେଉଁ ଜାଗା ଦେଖେ ନା, ମୋତେ ସତରେ ବହୁତ ଖୁସି ଲାଗେ ଫ୍ରେଣ୍ଡ, ସତରେ ବହୁତ ଖୁସି ଲାଗେ।
କହୁଛି ଟିକେ କରିକି।
ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ ବ୍ୟାକ୍ କ୍ୟାମେରା କରି ଦେଖାଉଛି। ଆପଣ ଫ୍ରେଣ୍ଡସ୍, ଆଜି ଟିକେ କାମରୁ ବାହାରି ଗୋଟେ ଭଲ ଜାଗାକୁ ଯାଉଛି ବୁଲିବାକୁ, ଆପଣ ଦେଖାଉଛି ଏଇଟା। ତ ଏଇଟା ହେଉଛି ସେଇ ରୋଡ଼ଟା, ଯେଉଁ ରୋଡ଼ରେ ଆମେ ଯାଉଛୁ। ଠିକ୍ ଅଛି। ତ ଆପଣ ଦେଖନ୍ତୁ କିଛି, ମୁଁ ଆପଣ ଦେଖାଉଛି କେଉଁଠି ଆମେ ଯାଉଛୁ। ଦେଖନ୍ତୁ, ଆସୁନି। ଏଇଟା ହେଉଛି ଆମର ଫତେଗଡ଼ ରାମ ମନ୍ଦିର, ଏଇଠି ଯାଉଛୁ ଫ୍ରେଣ୍ଡ।
ଜୟ ସୀତାରାମ। କେତେ ଫସଲ କରୁଛନ୍ତି।
ତ ଫ୍ରେଣ୍ଡସ୍, ଆଜି ଜଣଙ୍କର ବାହାଘର ହେଉଛି, ତ ପୁରା କଷ ଡ୍ୟାନ୍ସ କରୁଛନ୍ତି ଭାଇମାନେ। ତ ଫ୍ରେଣ୍ଡସ୍, ଆମେ ତ ଗାଁ ଭିତରେ ଆସିଲୁ ହେରି, ତ ସେଥିପାଇଁ ଆପଣ ରୋଡ଼ଟା ଜାଣିପାରିବେନି। ତ ଆପଣ ଫ୍ରେଣ୍ଡସ୍ ଟିକେ ନାକୁ ସେଇଠି ନା ଛକରେ ପଚାରିଦେବେ, ଆପଣଙ୍କୁ ପୁରା ଗୋଟିଏ ରୋଡ଼ଟା ହେଇଛି, ତ ଆପଣଙ୍କୁ ସେ କହିଦେବେ। ଆମେ ଗାଁ ଭିତରେ ପଳେଇ ଆସିଲୁ ନା, ତ ଆପଣ ଏପଟେ ଆସିଲେ ନହେଲେ ବହୁତ ମାନେ ବାଟ ବାଉଳା ହେବେ। ତ ଫ୍ରେଣ୍ଡସ୍, ମୋର ହେଉଛି ମନ୍ଦିରକୁ ଆସିବାର ଦୁଇଥର ହେଇଗଲା। ତ ମୁଁ ଆଗରୁ ଥରେ ଆସିଥିଲି, ତ ସେଥିପାଇଁ ମୁଁ ପୁରୁଣା ରୋଡ଼ରେ ପଳେଇ ଆସିଲି। କିନ୍ତୁ ଆର ପଟେ ଫ୍ରେଣ୍ଡସ୍ ଭଲ ରୋଡ଼ ଅଛି, ଆପଣ ସେପଟେ ଆସିବେ। ତ ଚାଲନ୍ତୁ, ଏବେ ବର୍ତ୍ତମାନ ଓରିଜିନାଲ୍ ସାଉଣ୍ଡକୁ ଟିକେ ନାକୁ ଏକ୍ସପିରିଏନ୍ସ କରନ୍ତୁ। ତ ଫ୍ରେଣ୍ଡସ୍, ଆମର ଏଇଠୁକୁ ନା ଉଠାଣିଟା ଆରମ୍ଭ ହେଲା, କିନ୍ତୁ ଏଇଟା ମେନ୍ ଉଠାଣି ନୁହଁ, ଆଗକୁ ଆସିଯିବ ମେନ୍ ଉଠାଣି। ତ ଚାଲନ୍ତୁ, ଆପଣଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍, ଆମେ ଯେଉଁ ପୂର୍ବ ଥରକ ଆସିଥିଲୁ, ଆମେ ଏଇପଟେ ଯେଉଁ ବାଁ ପଟ ରୋଡ଼ରେ ଯାଇଥିଲୁ, ଏଇଟା ଫ୍ରେଣ୍ଡସ୍ ବହୁତ ଉଠାଣି ରୋଡ଼। ତ ବର୍ତ୍ତମାନ ସେ ରୋଡ଼ ବନ୍ଦ ହେଇଛି, ଏପଟେ କ'ଣ ରୋଡ଼ ଫିଟିଛି, ତ ଆମେ ବର୍ତ୍ତମାନ ଏପଟେ ଯାଉଛୁ। କିନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ଗୋଟେ କଥା କହୁଛି ଶୁଣନ୍ତୁ, ଏଇଟା ଏତେ ରୋଡ଼, ଆମେ ଯେତେବେଳେ ପୂର୍ବ ଥରକ ଆସିଥିଲୁ ନା, ସେତେବେଳେ ଲୋକମାନେ କହୁଥିଲେ କି ଏପଟ ରୋଡ଼ଟା କ'ଣ କହିଲେ, ମାନେ ଏତେ ଉଠାଣି ରୋଡ଼, ଟ୍ରାକ୍ଟର ମାନେ ଉଠେଇଲାଣି, ଟ୍ରାକ୍ଟର ହିଁ ଗଳି ପଡ଼ିଲା। ତ ଆପଣମାନେ ଜାଣିପାରୁଥିବେ ବାଇକ୍ର କ'ଣ ଅବସ୍ଥା ହେଉଥିବ। ମାନେ ଫ୍ରେଣ୍ଡସ୍, କ'ଣ ନା ମୁଁ ଯେଉଁ ପୂର୍ବ ଥରକ ଆସିଥିଲି, ମୁଁ ଭିଡ଼ିଓ କରିକି ମୋ ୟୁଟ୍ୟୁବ୍ ଚ୍ୟାନେଲରେ ପକେଇଥିଲି। କିନ୍ତୁ ଫ୍ରେଣ୍ଡସ୍, ଦୁର୍ଭାଗ୍ୟର କଥା ହେଉଛି ମୋର ସେ ଚ୍ୟାନେଲରେ ଫ୍ରେଣ୍ଡସ୍ 6000 ଭଳିଆ ସବସ୍କ୍ରାଇବର ଥିଲା, ଆଉ ସେ ଚ୍ୟାନେଲଟା ହିଁ ଟର୍ମିନେଟ୍ ହେଇଗଲା, ଡିଲେଟ୍ ହେଇଗଲା, ଯେଉଁଥିପାଇଁ ମୋର ବହୁତ ମନ ଦୁଃଖ ହେଲା। ମୁଁ ସେଥିପାଇଁ ପୁଣି ଥରେ ଆସିଛି ପ୍ରଭୁ ଶ୍ରୀ ରାମଲାଲାଙ୍କୁ ଦେଖିବି ଆଉ ହେଲା ଆଉ ଥରେ ଭିଡ଼ିଓ ବନେଇବାକୁ। ତ ଫ୍ରେଣ୍ଡ, ଯେତେବେଳେ ନୂଆ ନୂଆ ପ୍ରାଣ ପ୍ରତିଷ୍ଠା ହେଇଥିଲା, ସେତିକି ବେଳେ ମୁଁ ଆସିଥିଲି ବୁଲିବାକୁ। ତ ସେତେବେଳେ ବହୁତ କମ୍ ଲୋକ ବୁଲିବାକୁ ଆସୁଥିଲେ। କିନ୍ତୁ ଫ୍ରେଣ୍ଡସ୍, ଏବେ ତ ଏଇଟା ପୁରା ଏତେ ସୁନ୍ଦର ହେଇଯାଇଛି ମନ୍ଦିରଟା, ଏପଟେ ରୋଡ଼ ଫିଟି ହେଇଛି ଆଉ ପୁରା ଟୁରିଷ୍ଟ ପ୍ଲେସ୍ ହେଇଯାଇଛି ନା, ମାନେ ବହୁତ ଲୋକ ଏଠିକି ଆସୁଛନ୍ତି ଏବେ, ପୁରା ବହୁତ ସଂଖ୍ୟାରେ ଲୋକ ଏବେ ଦେଖିବାକୁ ଆସୁଛନ୍ତି ମନ୍ଦିର। ତ ଆପଣମାନେ ବି ଆସନ୍ତୁ ଫ୍ରେଣ୍ଡସ୍, ବହୁତ ସୁନ୍ଦର ଜାଗା ଆଉ ବହୁତ ସୁନ୍ଦର ମନ୍ଦିର। ବର୍ତ୍ତମାନ ଫ୍ରେଣ୍ଡସ୍, ଉଠାଣି ଉଠିବା ଆରମ୍ଭ ହେଇଗଲା। ତ ସାଂଘାତିକ ଉଠାଣି। ଆଉ ଆପଣମାନେ ଦେଖନ୍ତୁ କେତେ ଜୋର ଉଠାଣି ଉଠିବ ଆଉ କେତେ ବାଟ ବୁଲି ବୁଲି ଯିବ।
ଏବେ ରୋଡ ଟା ମାନେ ଇଏ ହେଇଯାଇଛି ନା।
ତ ଦେଖନ୍ତୁ, ମୁଁ ଯେଉଁ ଆରଥରଟା ଆସିଥିଲି, ଇଏ ନୁହେଁ କି କିଛି ବି ନୁହଁ, ସିଏ ତାଠୁ ବି ଆହୁରି ବେଶୀ ଉଠାଣି ଥିଲା। ତ ସେପଟେ ରୋଡ଼ ନୁହେଁ କି ବହୁତ ମାନେ ଆକ୍ସିଡେଣ୍ଟ ହେରିକା ହେଲା, ମାନେ ବହୁତ ଟ୍ରାକ୍ଟର ଫାକ୍ଟର ଗଳିଗଲା ବୋଲିକା ତ ଗାଡ଼ି ଉଠୁନଥିଲା ବୋଲି ପୁଣି ରୋଡ଼ କଟା ହେଇକି ପୁଣି ଥରେ ଏପଟେ କାମ ହେଇଛି।
ବହୁତ ସୁନ୍ଦର ଦେଖାଯାଉଛି ଏବେ। ସେତେବେଳେ ଯୋଉ ଆମେ ଆସିଥିଲେ, ଖରା ଟାଇମରେ ଆସିଥିଲେ ନା, ସବୁ କଣ କହିଲେ ଶୁଖିଲା ଶୁଖିଲା ଦେଖାଯାଉଥିଲା। ହଁ।
ତ ଫ୍ରେଣ୍ଡସ୍, ପ୍ରବଳ ଉଠାଣି, ମାନେ ଆପଣମାନେ ଇମାଜିନ୍ କରିପାରିବେନି ଏତେ ଉଠାଣି। ତ ଆପଣମାନେ ଜାଣିପାରୁଥିବେ କ୍ୟାମେରାର ଆଙ୍ଗେଲ କେମିତି ମାନେ ପୁରା ଉପରକୁ ହେଇକି ରହୁଛି। ଦେଖନ୍ତୁ, ଆଗରୁ ବୁଲି ବୁଲିକା ଏଇପଟେ ଆସିକି ଉଠୁଥିଲେ, ଏପଟେ ବର୍ତ୍ତମାନ ରୋଡ଼ ଏଇନା କାମ ହେଇଯାଇଛି।
ଏଇ ରୋଡ।
ତ ନହେଲେ ଏପଟେ ବାଁ ପଟେ ହିଁ ଆସନ୍ତି ମାନେ ଉଠିକି, ମାନେ ବହୁତ ଉଠାଣି ଫ୍ରେଣ୍ଡସ୍। ଆଉ ଫ୍ରେଣ୍ଡସ୍, ଉପରୁ ଗାଡ଼ି ହେରିକା ଯିବା ଆସିବା ହେଉଛି, ତ ସେଥିପାଇଁ ଟିକେ ସାବଧାନରେ ଯିବା ଆସିବା କରିବେ। ତ ଜାଣିପାରୁଥିବେ କୋଉ ଭଳିଆ ଉଠାଣି, କାହିଁକିନା ଉପରୁ ବି ଗାଡ଼ି ଆସୁଛନ୍ତି ନା, ଆପଣ ବି ଯିବେ ତ ଉପରୁ ବି ଏମିତି ଗାଡ଼ି ଆସୁଛନ୍ତି, ତ ଟିକେ ସାବଧାନରେ ଯିବା ଆସିବା କରିବେ। ଆଉ ହେଇଠି ଏପଟେ ଗୋଟେ ବାଁ ପଟେ ରୋଡ଼ ଅଛି, ଏଇଟା ବି ସେ ବନ୍ଦ ହେଇଛି, କାହିଁକିନା ଏବେ ପୁରା ମାନେ ବଢ଼ିଆ ସେଫ୍ଟିର ସହିତ ରୋଡ଼ ହେଇଛି। ତଥାପି ସୁଦ୍ଧା ସାଂଘାତିକ ଉଠାଣି। ମାନେ ଆଗରୁ ଫ୍ରେଣ୍ଡସ୍ ଇଏ ଆହୁରି ବହୁତ ପୁରା ଭୟଙ୍କର ଉଠାଣି ଥିଲା ଫ୍ରେଣ୍ଡସ୍, ସେତେବେଳେ ଗାଡ଼ି ଉଠିବା ବହୁତ କଷ୍ଟ ହେଉଥିଲା। ତ ଫ୍ରେଣ୍ଡସ୍, ମୋତେ କାହିଁକି ଏ ଜାଗାଟା ବହୁତ ଭଲ ଲାଗୁଛି, କାହିଁକିନା ପୁରା ଯେଉଁ ପାହାଡ଼ କଟା ହେଇକି ରୋଡ଼ ହେଇକା ପୁରା ବୁଲି ବୁଲିକା ଯିବେନି, ଏଇ ଜିନିଷଟା ହିଁ ବହୁତ ବଢ଼ିଆ ଲାଗୁଛି ଫ୍ରେଣ୍ଡସ୍।
ହଁ।
ତ ଫ୍ରେଣ୍ଡସ୍, ପୁରା ଗାଡ଼ି ବହୁତ ଜୋର ରଡ଼ି ରଡ଼ିକା ଯାଉଥିଲା। ତ ମୁଁ ଟିକେ ନାକୁ ସାଉଣ୍ଡଟା କମେଇ ଦେଇଛି, ଯେଉଁ ଓରିଜିନାଲ୍ ସାଉଣ୍ଡ, କାହିଁକିନା ବହୁତ ଜୋରେ ସାଉଣ୍ଡ ହେଉଥିଲା। ତ ଗୋଟେ ପ୍ରୋବ୍ଲେମ୍ କ'ଣ ଫ୍ରେଣ୍ଡସ୍, ଉପରୁ ଗାଡ଼ି ଆସୁଛନ୍ତି, ତ ଆପଣ ଯେତେବେଳେ ଯାଉଛନ୍ତି ସାବଧାନରେ ଯିବେ, କାହିଁକିନା ଉପରୁ ବି ଗାଡ଼ି ଆସୁଛନ୍ତି ନା। ଆଉ ମୋ ପଛରେ ଆସୁଛନ୍ତି ବବୁଲ ଆଉ ସୁଇଟି ଆସୁଛନ୍ତି, ଆମେ ଆଗରେ ଯାଉଛୁ। ଆଉ ଏଇଠି ନା ରୋଡ଼ଟା ଥିଲା ଆଗରୁ, ଏବେ ବି ଫ୍ରେଣ୍ଡସ୍ ରୋଡ଼ ଅଛି, କିନ୍ତୁ ବହୁତ ଉଠାଣି ବୋଲି ଏସବୁ ରୋଡ଼ ବନ୍ଦ ହେଇଯାଇଛି। ମାନେ ଅଛି କି ନାହିଁ ରୋଡ଼ କହିପାରିବିନି, କାହିଁକିନା ରୋଡ଼ କଟା ହେଇଥିଲା ନା, ଅଛି ନା କହିପାରିବିନି, କିନ୍ତୁ ବହୁତ ଉଠାଣି ଥିଲା। ସେଥିପାଇଁ ରିସେଣ୍ଟ ପୁଣି ହେଲା କାମ ହେଇକି ଆଉ ଥରେ ରୋଡ଼ଟା ହେଇଛି। ତ ଫ୍ରେଣ୍ଡସ୍, ଗାଡ଼ିର ଇଞ୍ଜିନ୍ ସାଉଣ୍ଡକୁ ଟିକେ ନା ଫିଲ୍ କରନ୍ତୁ। ତ ଫ୍ରେଣ୍ଡସ୍, ଜାଣିପାରୁଥିବେ ଯେତେବେଳେ ଉଠାଣି ଉଠୁଛି ତ କେଡ଼େ ଜୋରେ ଗାଡ଼ିର ଇଞ୍ଜିନ୍ ମାନେ ରଡ଼ୁଛି। ତ ଫ୍ରେଣ୍ଡସ୍, ଏଇଟା ହେଉଛି ଲାଷ୍ଟ ଉଠାଣି। ଆଉ ଏଇ ଉଠାଣି ଉଠିଲା ପରେ ତାପରେ ଆମେ ପୁରା ପାହାଡ଼ ଉପରକୁ ଯିବୁ ଭାରି। ତ ବର୍ତ୍ତମାନ ଦେଖନ୍ତୁ, ଆମେ ଆସି ପହଞ୍ଚିଗଲୁ ଉପରେ। ତ ଆପଣଙ୍କୁ ଫାଷ୍ଟ ଭ୍ୟୁଟା ଦେଖାଉଛି। ଆପଣ ଉଠିକି ଉପରକୁ ଆସିଲା ପରେ ଆପଣ ଦେଖିପାରୁଥିବେ ଏଠି ହେଉଛି କିଛି ଦୋକାନ ଅଛି, ତାପରେ ଏଠି ହେଉଛି ମନ୍ଦିର। ତ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ୟାର। ତ ଫ୍ରେଣ୍ଡସ୍, ଯେତେବେଳେ ଆପଣ ପୁରା ପାହାଡ଼ ଉପରେ ପୁରା ବୁଲି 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 ଯେତେବେଳେ ଆସିକି ଉପରେ ଆସିକି ପହଞ୍ଚୁଛନ୍ତି, ଏଇଟା ହେଉଛି ମନ୍ଦିର ପଛପଟ। ଯେତେବେଳେ ମନ୍ଦିର ଦେଖି ଦେଉଛନ୍ତି ନା, ପୁରା ମନ ପୁରା ଶାନ୍ତି ଭାଇ। ଆଉ ଏଇଟା ଫ୍ରେଣ୍ଡସ୍ ପାର୍କିଂ ପ୍ଲେସ୍। ତ ଆପଣମାନେ ଏଇଠି ନା ହେଉଛି ସବୁ ବାଇକ୍ ହେରିକା ପାର୍କିଂ କରିପାରିବେ, କାର୍ ହେରିକା ସବୁ ପାର୍କିଂ କରିପାରିବେ। ତ ବହୁତ ଜାଗା ଫ୍ରେଣ୍ଡସ୍ ଅଛି, ବହୁତ ସ୍ପେସ୍ ଅଛି, ତ କିଛି ପ୍ରୋବ୍ଲେମ୍ ନାହିଁ ଗାଡ଼ି ପାର୍କିଂ କରିବାରେ। ତ ବର୍ତ୍ତମାନ ମୁଁ ପାର୍କିଂ ଜାଗାରେ ଛିଡ଼ା ହେଇକି ତଳର କିଛି ଭ୍ୟୁ ଦେଖାଉଛି, ତ ଦେଖିପାରୁଥିବେ। ତ ଏଇଟା ହେଉଛି ମନ୍ଦିରଟା ବି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଆଉ ଥରେ କହୁଛି, ଏଇଟା ହେଉଛି ଫ୍ରେଣ୍ଡସ୍ ମାନେ ମନ୍ଦିରର ପଛପଟ, ଠିକ୍ ଅଛି। ତ ଚାଲନ୍ତୁ, ଆପଣମାନେ ଏଇପଟେ ବି ଯାଇପାରିବେ। ତ ଆମେ ଏଇପଟେ ଯାଇ ବୁଲିକି ଆମେ ପ୍ରବେଶ ଦ୍ୱାର ପଟେ ଯିବା।
ମହାନଦୀଟା ବି ଦେଖାଯାଉଛି ସିଆଡ଼େ।
ଆଉ
ମହାନଦୀଟା ପୁରା ଦେଖାଯାଉଛି ସିଆଡ଼େ।
କିଧର ସେ ମହାନଦୀ?
ସେ ପାହାଡ଼ଟା ଯୋଉ ଯାଇନି, ପାହାଡ଼ କରରେ କିନା ମହାନଦୀ ଯାଇଛି ପୁରା।
ଏଇ ଏଠେଇ ଯଦି ଜଲ୍ଦି ସେଇଟା କଣଟା ଭାଇ?
ହୁଁ। ଏ ପାଣିଟା ବି ଏଟା ପୋଖରୀଟା, ବଡ଼ ପୋଖରୀଟା। ଆସ। ତ ଫ୍ରେଣ୍ଡସ୍, ଏଇଟା ହେଉଛି ପ୍ରସ୍ଥାନ ଦ୍ୱାର। ଏଇଟା ହେଉଛି ପ୍ରସ୍ଥାନ ଦ୍ୱାର, ମାନେ ଏପଟେ ଆସିଲା ବେଳକୁ ଆମର ହେଉଛି ପ୍ରଥମେ ଏଇଟା ପଡ଼ୁଛି। ଆଉ ତାର ଯୋଉ ପ୍ରବେଶ ଦ୍ୱାରଟା ସେପଟେ। ଚାଲନ୍ତୁ ସେପଟକୁ ଯିବା। ଆଉ ଦେଖିପାରୁଥିବେ କଷ ରେଟ୍ରେ ଖରା ଗରମ ରହୁଛି।
ତ ଫ୍ରେଣ୍ଡସ୍, ଚାରିପଟେ ଚାରିଟା ଦ୍ୱାର ଅଛି ଆମର। ଫ୍ରେଣ୍ଡସ୍, ଫ୍ରଣ୍ଟଟା ହେଉଛି ସାମ୍ନା ପଟେ, ସେ କେବଳ ଗୋଟାଏ ପ୍ରବେଶ ଦ୍ୱାର ଆଉ ତିନିଟା ପ୍ରସ୍ଥାନ ଦ୍ୱାର, ଠିକ୍ ଅଛି। ତ ଚାଲନ୍ତୁ, ମୁଁ ଫ୍ରେଣ୍ଡସ୍ ଆପଣଙ୍କୁ ଯେ ପ୍ରବେଶ ଦ୍ୱାର ଦେଖାଉଛି, କିନ୍ତୁ ଆପଣମାନେ ସାଇଡ଼୍ର ଟିକେ ଭ୍ୟୁ ଦେଖିପାରୁଥିବେ, କିଛି ଏମିତି ଟାଇପ୍ର ଏଠି ବର୍ତ୍ତମାନ ଏବେ ଘର କାମ ହେରିକା ହେଉଛି। କାହିଁକିନା ମୁଁ ବି ଯେତେବେଳେ ଆସିଥିଲି ପୂର୍ବରୁ, ତ ଉପର ଯାଏଁ ଏତେ ଘର ହେଇନଥିଲା, କିନ୍ତୁ ତଳକୁ ଆପଣ ଯାଇ ଦେଖାଉଛି କି ସେଠି ସବୁ ଘର ହେରିକା ହେଇଛି। ଆଉ ଫ୍ରେଣ୍ଡସ୍, କ'ଣ ନା, ତ ଫ୍ରେଣ୍ଡସ୍, ମୁଁ ମନ୍ଦିରକୁ ଯିବା ପୂର୍ବରୁ ଆପଣଙ୍କୁ ଟିକେ ସାଇଡ଼୍ର ଭ୍ୟୁରା ଜଣାଇ ଦେଉଛି। ତ ଏଠି ଗୋଟେ ବଟ ବୃକ୍ଷ ଅଛି, ଆପଣମାନେ ମନସ୍କାମନା କିଛି କରିକି ନା ବାନ୍ଧି ପାରିବେ ଶଙ୍ଖା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ଟିକେ ଦେଖାଉଛି ବର୍ତ୍ତମାନ ସାଇଡ଼୍କୁ ଯାଇକି। ଏଇଟା ହେଉଛି ଫ୍ରେଣ୍ଡସ୍ ପ୍ରବେଶ ଦ୍ୱାର, କିନ୍ତୁ ଦେଖିପାରୁଥିବେ ଏଇଟା ହେଉଛି ପାହାଚ। ତ ଆମେ ଟିକେ ତଳକୁ ବି ଯିବା, ତଳର ଭ୍ୟୁଟା ବି ଆପଣଙ୍କୁ ଦେଖେଇ ଦେଉଛି, କାହିଁକିନା ଆମେ ତ ଏଇପଟେ ପଳେଇବୁ, ଉପରକୁ ଯିବୁରି, ତ ମାନେ ପଳେଇବୁ କହୁଛି ଆମେ ମନ୍ଦିର ଭିତରକୁ ପଳେଇବୁ, କିନ୍ତୁ ଆପଣଙ୍କୁ ଟିକେ ଯାଇ ମୁଁ ତଳର ପାହାଚ ଭ୍ୟୁଟା ଦେଖାଉଛି, ଠିକ୍ ଅଛି। ତ ଦେଖିପାରୁଥିବେ ଏଠି ବି କିଛି ଲୋକମାନେ ଅଛନ୍ତି, ଯେଉଁମାନେ ଫଟୋ ହେରିକା ସବୁ କ୍ଲିକ୍ କରୁଛନ୍ତି। ତ ଚାଲନ୍ତୁ ଆମେ ବି ଟିକେ ତଳକୁ ଯିବା। ଆଉ ଫ୍ରେଣ୍ଡସ୍, ମୁଁ ଯେତେବେଳେ ବାଁ ପଟେ ଆସିଥିଲି ନା, ଏଇନା ଯେଉଁ ଘର ଗୁରାକ ହେଇଛି, ସେ ଏତେ ଉପର କାମ ଯାଇ ହେଇନଥିଲା, ତ 2 ମହଲା ଖଣ୍ଡେ ହେଇଥିଲା। ଏଇନା କିନ୍ତୁ ବହୁତ ମାନେ ହେଇଗଲାଣି ଘର କାମ, ତ ଆପଣମାନେ ଜାଣିପାରୁଥିବେ। ଦେଖନ୍ତୁ ତ ଫ୍ରେଣ୍ଡସ୍, ଆପଣ ଯେତେବେଳେ ଏଇଠି ଛିଡ଼ା ହେଇକି ତଳକୁ ଚାହିଁବେ ନା, ତଳର ଭ୍ୟୁଟା ପୁରା ଚାଙ୍ଗା ଲାଗିବ ସତରେ।
ପ୍ରସାଦ ହେରିକା ବୋଧେ ଏଠି ତିଆରି ହେଉଛି ତଳେ। ଏଠି ବହୁତ ସାରା ଘର ହେଇଛି। ଆମେ ଆରଥରଟା ଆସିଲା ବେଳେ ବି ବହୁତ ସାରା ଏମିତି ଘର ହେଇଥିଲା। ଆଉ ତଳର ବ୍ୟାକଗ୍ରାଉଣ୍ଡ ଆପଣମାନେ ଦେଖନ୍ତୁ।
ପରିଷ୍କାର ଅଛି।
ହଁ, ତଳେ ପୁରା ଖଲି ଏରିଆ ପଡ଼ିଛି।
ବହୁତ ସାରା ଲୋକ ଫ୍ରେଣ୍ଡସ୍ ଫଟୋ କ୍ଲିକ୍ କରୁଛନ୍ତି।
ଯାଉଥିବେ କାଳେ ସାଙ୍ଗେ ସାଙ୍ଗେ।
ଆଉ ମୁଁ ଆପଣଙ୍କୁ ଟିକେ ଜୁମ୍ କରି ଦେଖାଉଛି କେମିତି ଭ୍ୟୁଟା, ଆପଣମାନେ ଦେଖନ୍ତୁ। ପାହାଡ଼ ଉପରୁ ଫ୍ରେଣ୍ଡସ୍ ତଳକୁ ଦେଖିବେ, ସେଥିରେ ଅଲଗା ଟାଇପ୍ର ଭ୍ୟୁ ଆସେ, ଭଲ ଲାଗେ ଦେଖିବାକୁ। ତ ଚାଲନ୍ତୁ ବର୍ତ୍ତମାନ ଆମେ ମନ୍ଦିରକୁ ଯିବା। ଆଉ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହିଦେଉଛି, ଇଏ ହେଉଛି ଯେଉଁ ଆମ ପାଖରେ ଯେଉଁ ଛିଡ଼ା ହେଇଥିଲା, ମାନେ ଧଳା ସାର୍ଟ ପିନ୍ଧିକି, ସେ ହେଉଛି ବବୁଲୁ, ଠିକ୍ ଅଛି, ମୋ ଅପା ପୁଅ। ତାପରେ ହେଉଛି ଆମ ସୁଇଟି, ବର୍ଷା 2 ଜଣ ପଛରେ ଆସୁଛନ୍ତି। ତ ବର୍ତ୍ତମାନ ମୁଁ ଉପରେ ଯାଉଛି। ତ ଚାଲନ୍ତୁ ଆପଣ ଜଲ୍ଦି ଜଲ୍ଦି ଯାଇକି ବର୍ତ୍ତମାନ ଏଥର ମନ୍ଦିରକୁ ଯିବା।
ଦେଖୁଛୁ, ଆଗରୁ ଗୋଟେ ଗୋଡ଼ ଧୋଇବା ଗୋଟେ ନଥିଲା, ଗୋଡ଼ ଧୋଇବା ଗୋଟେ।
ସେଠି ବା ସେଠି ଅଛି ପାଣି।
ତ ଫ୍ରେଣ୍ଡସ୍, ଡାହାଣ ପଟେ ଆପଣମାନେ ଗୋଡ଼ ଧୋଇପାରିବେ। ତାପରେ ଆମେ ବର୍ତ୍ତମାନ ଏଇନା ଟିକେ ଫଟୋ କିଛି କ୍ଲିକ୍ କରୁ।
ଚପଟା।
ତ ଫ୍ରେଣ୍ଡସ୍, ଏଇଟା ହେଉଛି ଆମର ପ୍ରବେଶ ଦ୍ୱାର। ଆଉ ମନ୍ଦିରର ଭ୍ୟୁଟା ଆପଣମାନେ ଦେଖିପାରୁଥିବେ। ସୂର୍ଯ୍ୟ କିରଣ ଯେହେତୁ ପଡ଼ୁଛି, ତ ସେଥିପାଇଁ କ୍ଲିୟର ଟିକେ ଆସୁନି। ଆମେ ଭିତରକୁ ଗଲା ପରେ ତାପରେ ଆପଣଙ୍କୁ କ୍ଲିୟର ଟିକେ ଦେଖାଉଛି। ତ ଦେଖନ୍ତୁ, ଏଠି ଆମର ପ୍ରଭୁ ବଜରଙ୍ଗବାଲିଙ୍କର ମନ୍ଦିର ଅଛି। ତାପରେ ଫ୍ରେଣ୍ଡସ୍, ଚାରିପଟେ ଚାରିଟା ମନ୍ଦିର ଅଛି। ତ କେଉଁ ଠାକୁରଙ୍କର ଅଛି ଆପଣମାନେ ଦେଖିବେ ଆଗକୁ। ତା ଦେଖିପାରୁଥିବେ ବହୁତ ସାରା କିନ୍ତୁ ଗଛ, ମାନେ ସୁନ୍ଦର ସୁନ୍ଦର ଯେଉଁ ମାନେ ଗଛ ଗୁରାକ ଲାଗିଛି ତ କୁଣ୍ଡରେ ସବୁ। ତ ବହୁତ ସୁନ୍ଦର ଭିତର ଭ୍ୟୁଟା ଫ୍ରେଣ୍ଡସ୍, ବହୁତ ସୁନ୍ଦର। ଆଉ ଖରାଦିନେ ଆମେ ଆସିଥିଲୁ, ନେକ୍ସଟ ଟାଇମ୍ ଆସିଥିଲୁ, ପୁରା ବହୁତ ଜୋର ଗରମ ହେଇକି ପୁରା ତାତିଗଲା ପାଦ ହେରିକା। କିନ୍ତୁ ଏଇନା ସେତେ ଜୋର ଗରମ ନାହିଁ, ତ ହାଲକା ଟିକେ ଟିକେ ଖରା ହେଉଛି, କାହିଁକିନା ଶୀତ ଦିନଟା, ତ ସେତେ ବି ମାନେ ଗରମ ଲାଗୁନି, ତ ଭଲ ଲାଗୁଛି। କିନ୍ତୁ ଖରା ଦିନ ଆସିବେ ଫ୍ରେଣ୍ଡସ୍, ପୁରା ତାତିଯିବ। ଯେଉଁ ମାନେ ତଳେ ମାର୍ବଲ ପଡ଼ିଛି ନା, ପୁରା ତାତି ପୁରା ନିଆଁ ହେଇଯିବ। ଆଉ ଫ୍ରେଣ୍ଡସ୍, ମୋତେ ଆମ ଓଡ଼ିଶାରେ ଯେତିକି ମନ୍ଦିର, ଯେକୌଣସି ଓଡ଼ିଶାରେ ନୁହଁ, ଅଲଗା ଅଲଗା ଜାଗାରେ ସବୁଠି, ମୋତେ ଫ୍ରେଣ୍ଡସ୍ ମନ୍ଦିରରେ ଯେଉଁ କାରୁକାର୍ଯ୍ୟ ହେଇଥାଏ ନା, ମୋତେ ଏଇ ଜିନିଷଟା ହିଁ ବହୁତ ଭଲ ଲାଗେ। କାହିଁକିନା ବହୁତ ସୁନ୍ଦର ସୁନ୍ଦର ମାନେ ହାତରେ ମାନେ ଆର୍ଟ କରିଥାନ୍ତି। ତ ଏ ମନ୍ଦିରରେ ବି ସେମିତି ବହୁତ ସାରା ସୁନ୍ଦର ସୁନ୍ଦର ଆର୍ଟ ହେଇଛି, ଆପଣମାନେ ଦେଖିପାରୁଥିବେ। ତ ଚାଲନ୍ତୁ ବର୍ତ୍ତମାନ ଆପଣଙ୍କୁ ମୁଁ ଟିକେ ଦେଖାଉଛି ପୁରା କ୍ଲିଅର ଭ୍ୟୁଟା। ବହୁତ ସୁନ୍ଦର ଫ୍ରେଣ୍ଡସ୍, ବହୁତ ସୁନ୍ଦର। ଆଉ ସବୁଠୁ ମାଇଣ୍ଡ ବ୍ଲୋଇଂ ଫ୍ରେଣ୍ଡସ୍, ଏଇ ଯେଉଁ କାରୁକାର୍ଯ୍ୟ ସବୁ ନା, ଏଇଆରେ ହିଁ ସବୁଠୁ ମାଇଣ୍ଡ। ଆଉ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଆସିକି 5-7 ମିନିଟ୍ ମନ୍ଦିର ଚାରିପଟ ଯାହା ବୁଲିଗଲାଣୁ, କିନ୍ତୁ ଆମେ ପ୍ରଭୁଙ୍କୁ ଦର୍ଶନ କରିନୁ। ତ ଚାଲନ୍ତୁ ବର୍ତ୍ତମାନ ଆମେ ଯିବୁ ମନ୍ଦିରକୁ ଦର୍ଶନ କରିବା ପାଇଁ ପ୍ରଭୁଙ୍କୁ। ହଁ ଫ୍ରେଣ୍ଡସ୍, ଆଉ ଗୋଟେ କଥା କ'ଣ ନା, ଏଠି ଯେଉଁ ଆମର ଭିତରେ ଫ୍ରେଣ୍ଡସ୍ କ୍ୟାମେରା ଆଲାଉ ନାହିଁ। ତ ମୁଁ ତ ମୋ ପାଖେ କ୍ୟାମେରା ନଥିଲା, ବବୁଲ ପାଖେ କ୍ୟାମେରା ଥିଲା। ଆଉ ବହୁତ ସାରା ପିଲାମାନେ ଫଟୋ ଉଠୁଥିଲେ। ତ ଆମର ଯେଉଁ ପଣ୍ଡିତ ଆସିକି ବହୁତ ମାନେ ରାଗିଲେ, ମାନେ ଭାଇନା ଆସିକି ବହୁତ ଜୋର ଚିଡ଼ିଲେ। ତ ଆପଣମାନେ ଫ୍ରେଣ୍ଡସ୍ ହେଲା ଇଏ କରନ୍ତୁନି, ମାନେ ଯେଉଁ ଭିତର ଫଟୋଟା ଉଠାନ୍ତୁନି, ଠିକ୍ ଅଛି। ତ ମୁଁ ଫ୍ରେଣ୍ଡସ୍ ମାନେ ଦୂରରୁ ହିଁ ରେକର୍ଡ଼ିଂ କରିଛି, ଭିତରୁ ଯାଇ ରେକର୍ଡ଼ିଂ କରିନି। ଆପଣମାନେ ଦେଖିପାରୁଥିବେ ହାଲକା କିଛି ଝଲକ ମାନେ ପ୍ରଭୁ ଶ୍ରୀରାମଙ୍କର। ତ ହେଉଛି ଆମର ତାଙ୍କ ଭାଇ ଲକ୍ଷ୍ମଣ ଆଉ ପତ୍ନୀ ସୀତା ମାତାଙ୍କ ସହିତ। ତ ବହୁତ ସୁନ୍ଦର ଲାଗୁଛି ଫ୍ରେଣ୍ଡସ୍ ସତରେ ମୂର୍ତ୍ତି। କିନ୍ତୁ ଫ୍ରେଣ୍ଡସ୍, ଆପଣମାନେ ପୁରା ପାଖରୁ ଯାଇ ଦେଖିବେ, ଆହୁରି ବହୁତ ଜବରଦସ୍ତ ଲାଗିବ। ଫ୍ରେଣ୍ଡସ୍, ଆପଣଙ୍କୁ ମାନେ ଏମିତି ଫଟୋରେ କ'ଣ ଲାଗୁଥିବ ମୁଁ କହିପାରିବିନି, କିନ୍ତୁ ଫ୍ରେଣ୍ଡସ୍ ଆପଣ ଯେତେବେଳେ ରିଏଲରେ ଯାଇକି ସାମ୍ନାରେ ଯାଇକି ମାନେ ଆପଣ ଦର୍ଶନ କରିବ ନା, ଆପଣ ଆଖିରୁ ତ ଲୁହ ଚାଲି ଆସିବ।
ଫ୍ରେଣ୍ଡସ୍, ଆଉ ଗୋଟେ କଥା କହିବା ମୋ ମନେ ନାହିଁ। ତ ଦେଖନ୍ତୁ, ମାନେ ମନ୍ଦିର ଚାରିପଟେ ଯାକ ଗେଣ୍ଡୁ ଫୁଲ ଗଛ ଲାଗିଛି ଆଉ ଅନ୍ୟାନ୍ୟ ସବୁ ଗଛ ଲାଗିଛି, ଦେଖନ୍ତୁ।
ଆଉ ଯେତେବେଳେ ଫ୍ରେଣ୍ଡସ୍ ଆପଣ ପାଖରୁ ଯାଇକି ପ୍ରଭୁଙ୍କୁ ଦର୍ଶନ କରିବେ, ସତରେ ଆଖିରେ ଲୁହ ଆସିବ ନ ଆସିବ ସେ କଥା ତ କହିପାରିବିନି, କିନ୍ତୁ ଆପଣ ସେମିତି ପୁରା ପ୍ରଭୁଙ୍କୁ ଚାହିଁ ରହିଥିବେ। ଆଉ ଆମର ଏଇଟା ହେଉଛି ବିଘ୍ନ ବିନାୟକ ପ୍ରଭୁ ଶ୍ରୀ ଗଣେଶଙ୍କର ହେଉଛି ମନ୍ଦିର। ତ ଚାଲନ୍ତୁ ଆପଣମାନେ ଦେଖନ୍ତୁ, ଏଇଟା ହେଉଛି ଆମର ପ୍ରଭୁ ଶ୍ରୀ ଗଣେଶଙ୍କର ମନ୍ଦିର। ତାପରେ ସେପଟକୁ ଆପଣଙ୍କୁ ଯାଇ ଦେଖାଉଛି।
ଏ ଯେଉଁ ପିଙ୍କ କଲର୍ର ଫ୍ରେଣ୍ଡସ୍ ଯେଉଁ ଡ୍ରେସ୍ଟା ପିନ୍ଧିଛି, ସେ ହେଉଛି ବର୍ଷା। ଆଉ ଯେଉଁ ମାନେ ବ୍ଲୁ କଲର୍ ଡ୍ରେସ୍ ପିନ୍ଧିଛି, ସେ ହେଉଛି ସୁଇଟି। ସେ ହେଉଛନ୍ତି ମୋ ଦୁଇ ଭଉଣୀ। ତ ଦେଖିପାରୁଥିବେ, ଏଇଟା ହେଉଛି ଆମର ପ୍ରଭୁ ଚନ୍ଦ୍ରଶେଖର ଦେବଙ୍କର ମନ୍ଦିର। ଆଉ ଫ୍ରେଣ୍ଡସ୍, ଏଇ ଯେଉଁ ମନ୍ଦିରରେ କାରୁକାର୍ଯ୍ୟ ହେଇଛି, ସତରେ ଫ୍ରେଣ୍ଡସ୍, ମାନେ ସତରେ ବହୁତ ସୁନ୍ଦର ଲାଗୁଛି। ଆଉ ଫ୍ରେଣ୍ଡସ୍, ଏବେ ଫ୍ରେଣ୍ଡସ୍ ଆପଣମାନେ ସବୁଠୁ ଗୋଟେ ମସ୍ତ ଜିନିଷ ଦେଖିବେ, ତ ଆପଣମାନେ ଆଗକୁ ଦେଖିବେ ଫ୍ରେଣ୍ଡସ୍। ଆଉ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଆଉ ଥରେ ଏଇ ଭିଡ଼ିଓ କ୍ଲିପ୍ଟା ଦେଖିଲି, କାହିଁକିନା ଏଠି ଭାଇ ଆମର କିଛି ଭାଇମାନେ ବସିଛନ୍ତି ସାଙ୍ଗ ହେଇକି। ମାନେ ଏଇଟା ହେଉଛି ଫ୍ରେଣ୍ଡସ୍ ଆମର ହେଉଛି ମହାବଳୀ ପ୍ରଭୁ ବଜରଙ୍ଗବାଲିଙ୍କର ମନ୍ଦିର। ତ ଫ୍ରେଣ୍ଡସ୍, ଏ ଯେଉଁ ସାଙ୍ଗମାନେ ବସିକି ଫ୍ରେଣ୍ଡସ୍ ଭଜନ କରୁଛନ୍ତି, ତ ଏଇ ଜିନିଷଟା ହିଁ ଆପଣମାନେ ଜାଣିପାରୁଥିବେ। ମାନେ ବହୁତ ଖୁସି ଲାଗିଲା ମୋତେ ଦେଖିକି। ବହୁତ ମାନେ ସାଙ୍ଗ ହେଇକି ବସିଛନ୍ତି, 15 ଜଣ ଭଳିଆ, ସମସ୍ତେ ଭଜନ କରୁଛନ୍ତି। ଆଉ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଗୋଟେ ମନ୍ଦିରଟେ ଅଛି। ଏଇଟା ହେଉଛି କେଉଁ ଠାକୁରଙ୍କ ମନ୍ଦିର ମୁଁ ଆପଣଙ୍କୁ କହୁଛି, ଆପଣମାନେ ଫ୍ରେଣ୍ଡସ୍ ଦର୍ଶନ କରିନିଅନ୍ତୁ। ଏଇଟା ଫ୍ରେଣ୍ଡସ୍ ଆମର ଆଦିତ୍ୟ ନାରାୟଣ ଦେବଙ୍କର ମନ୍ଦିର।
ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଆସି ଦର୍ଶନ କରିସାରିଛୁ।
ବର୍ତ୍ତମାନ ଆମେ ଯାଉଛୁ କସ ଗଡ଼ାଣି ରୋଡ଼, ଆଗେଇ ଧୀରେ ଧୀରେ ଯିବାକୁ ହବ।